ଆସିଲା ଧାରା ଶ୍ରାବଣ ମାସ, ଶୁଭିଲା କାଉଡ଼ିଆଙ୍କ ବୋଲବମ୍ ଗୀତ। ଶ୍ରାବଣରେ ଶିବଙ୍କ ଶିରରେ ପାଣି ଢାଳିଲେ ଅଶେଷ ପୁଣ୍ୟ ମିଳିଥାଏ। ତେଣୁ ଶ୍ରାବଣ ସୋମବାରରେ ମହାଦେବଙ୍କ ଲିଙ୍ଗରେ ଜଳାଭିଷେକ ଲାଗି ବୋଲବମ୍ ଯାତ୍ରା କରିଥାନ୍ତି ଶ୍ରଦ୍ଧାଳୁ। କୁହାଯାଏ, ଫଳ, ଫୁଲ, ଧୂପ, ଦୀପ, ନୈବେଦ୍ୟ ଅର୍ପଣଠାରୁ ଜଳାଭିଷେକ ଦ୍ୱାରା ବେଶ ପ୍ରସନ୍ନ ହୋଇଥାନ୍ତି ଭଗବାନ ଶଙ୍କର। ଏହି ଶ୍ରାବଣରେ ଭକ୍ତିର ଶକ୍ତି ଓ ବ୍ୟବସାୟର ସମନ୍ୱୟ ଦେଖିବାକୁ ମିଳେ ଏହି ପବିତ୍ର ଯାତ୍ରାରେ। ପୁରାଣରେ ବର୍ଣ୍ଣିତ ମାତା ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ ଶ୍ରାବଣ ମାସରେ କଠୋର ତପ କରିଥିଲେ। ତେଣୁ ଏହି ପବିତ୍ର ମାସରେ ମହାଦେବଙ୍କ ଆଶୀର୍ବାଦ ପାଇଁ କାଉଡ଼ି ଯାତ୍ରାର ପରମ୍ପରା ରହିଆସିଛି। ଜୁଲାଇ 11ରୁ ଆରମ୍ଭ ହୋଇ ଅଗଷ୍ଟ 9 ପର୍ଯ୍ୟନ୍ତ ଚାଲିବ ଶ୍ରାବଣ ମାସ। ମହାଦେବଙ୍କ ଭକ୍ତ ପ୍ରସ୍ତୁତି ଆରମ୍ଭ କଲେଣି ପାଣିଭାର ନେବା ପାଇଁ। ଧର୍ମ ସହ କାଉଡ଼ିଆ ଯାତ୍ରାର ଏକ ବ୍ୟବସାୟିକ ଦୃଷ୍ଟିକୋଣ ମଧ୍ୟ ରହିଛି। ଉତ୍ତରାଖଣ୍ଡର ହରିଦ୍ୱାର ଦେବତାଙ୍କ ପ୍ରବେଶ ପଥ ଭାବେ ଲୋକାଦୃତ। ଏକ ଆକଳନ ଅନୁଯାୟୀ ମାତ୍ର 15 ଦିନ ମଧ୍ୟରେ ପ୍ରାୟ 1.5 କୋଟି କାଉଡ଼ିଆ ହରିଦ୍ୱାରକୁ ଆସନ୍ତି। କାଉଡ଼ିଆଙ୍କ ଭାର ସରଞ୍ଜାମ ସହ ହୋଟେଲରେ ରହିବା, ସହର ମଧ୍ୟରେ ଯାତ୍ରା ବେଳେ ଅନ୍ୟାନ୍ୟ ଖର୍ଚ୍ଚ ବିପୁଳ ପରିମାଣରେ କରନ୍ତି। ତେବେ କେବଳ ହରିଦ୍ୱାରରେ ମାତ୍ର 15 ଦିନରେ 3000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ହୁଏ। ଓଡ଼ିଶାରେ ମଧ୍ୟ ଏହାର ବ୍ୟବସାୟିକ ପ୍ରଭାବ ବହୁଳ ମାତ୍ରାରେ ଦେଖିବାକୁ ମିଳେ। ଧବଳେଶ୍ୱରରୁ ଗୁପ୍ତେଶ୍ୱର, ଲିଙ୍ଗରାଜରୁ ଆଖଣ୍ଡଳମଣି, କପିଳାସରୁ ବେଦବ୍ୟାସ ପୀଠ ଇତ୍ୟାଦି ଶୈବପୀଠମାନଙ୍କରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। ଶୈବପୀଠମାନଙ୍କର ଏ ଭିଡ଼ରୁ କୋଟି କୋଟି ଟଙ୍କାର ବ୍ୟବସାୟର ଅନୁମାନ କରାଯାଏ। ଆଧୁନିକୀକରଣ ଓ ପାଶ୍ଚାତ୍ୟ ସଭ୍ୟତା ବଢ଼ୁଥିବା ସତ୍ତ୍ୱେ ଭାରତୀୟମାନେ ଜାବୁଡ଼ି ଧରିଛନ୍ତି ନିଜ ଧର୍ମ, ସଂସ୍କୃତି ଓ ପରମ୍ପରା, ଯାହାର ପ୍ରମାଣ ଶ୍ରାବଣ ମାସର ପବିତ୍ର କାଉଡ଼ିଆ ଯାତ୍ରା। ମନକୁ ଛୁଇଁଲା ଭଳି ଏମିତି ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।